ନା ରଥଯାତ୍ରା ପାଇଁ ଅନୁକୂଳ କରିଦେଇ ମହାପ୍ରଭୁ ଚନ୍ଦନ ଯାତ୍ରା ଅଭିମୁଖେ ଯାତ୍ରା କରନ୍ତି।
ଏଥରକ ସେଇଟା ହେଇପାରିଲାନି ଆପଣ ଭାବୁଛନ୍ତି?
ଏଇ ପୁଣି ଉତ୍ତରାୟଣରେ ଯାଆନ୍ତି। ସୂର୍ଯ୍ୟ ଉତ୍ତରାୟଣ ଥିବାରୁ ଏଙ୍କର ହେଉଛନ୍ତି ଉତ୍ତରାୟଣ ଯାତ୍ରା। ଉତ୍ତର ପଟେ ସେଇ ଚାପରେ ବସି ଉତ୍ତର ମୁଖା ହେଇକିରି ସେ ଚାପ ଖେଳନ୍ତି। ଏ ବର୍ଷ ଦେଖାଗଲା ଯେ ଯୁଗ ଯୁଗ ଧରି ଆମେ ଯାହାକୁ ନିଜେ ପିଲାଦିନରୁ ଦେଖି ଆସୁଛୁ ଯେ ବର୍ତ୍ତମାନ ଚନ୍ଦନ ଯାତ୍ରା ଏଇ ପ୍ରକାର ହେଉଛି। ଆମେ ତ 50ଟା ରଥଯାତ୍ରା ଦେଖିଲୁଣି, ବର୍ତ୍ତମାନ ଏଇ ପ୍ରକାର ହେଉଛି। ଏବଂ ଶୁଣି ଆସୁଛୁ ଯେ ଯୁଗ ଯୁଗ ଧରି ଚାଲିଛି, ଆମ ବାପ ଅଜା ଗୋସାଇଁ ବାପା ଅଜା ସବୁ ଚାଲିଛି। କିନ୍ତୁ ସିଏ ଆଜି କାହିଁକି ବିଭ୍ରାଟ ଭିତରେ ଗଲା?
କ'ଣ ବିଭ୍ରାଟ ହେଇଛି ଆପଣ ଭାବୁଛନ୍ତି?
ବିଭ୍ରାଟ ହେଲା ଏଇଆ, ମାନେ ଠାକୁର ମୋଟେ ମନ୍ଦିରରୁ ବାହାରିଲେ ନାହିଁ, କରୁଣାକୁ ଭୟ କରି ଭିତରେ ରହିଲେ। ଗଲା ମଣିଷର କାର୍ଯ୍ୟ, ଦେବତାର କାର୍ଯ୍ୟ ଏଠି କିଛି ନାହିଁ। ଆମେ ଜଗନ୍ନାଥଙ୍କୁ ଗୋଟେ ଖାଲି ସେମିତି ମାନୁଛୁ, ଶଙ୍କରାଚାର୍ଯ୍ୟ କହନ୍ତୁ, ମହାନ କହନ୍ତୁ, ଯାହା କହନ୍ତୁ, କିନ୍ତୁ ଆମେ ଜଗନ୍ନାଥଙ୍କୁ ମାନିଲୁନି। ଆମେ ଆମର ଯଦି କିଏ କିଛି ହେଲା କି ବେମାର ହେଲା କି ବର୍ତ୍ତମାନ କ'ଣ ହେଲା, ପ୍ରଭୁ ଆମକୁ ରକ୍ଷା କର, ଖାଲି ଉପରେ ଆମେ କହୁଛୁ, ଆଉ ଭିତରେ କିଛି କହୁନୁ। ଯଦି ଭିତରେ କହୁଥାନ୍ତୁ ତେବେ ତାଙ୍କ ପରମ୍ପରାକୁ ମାନନ୍ତୁ, ତାଙ୍କ ପରମ୍ପରା ଅନୁସାରେ ସେ ଠିକ୍ ଯାଇଥାନ୍ତେ, ରଥ କଳାରେ ଛିଡ଼ା ହେଇଥାନ୍ତେ, ରଥ କଳାରେ ଠିଆ ହେଇକି ତାଙ୍କ ଉପସ୍ଥିତିରେ ଆଜ୍ଞା ମାଳ ରଥ ପାଇଁ ଦିଆ ହେଇଥାନ୍ତା। ଆମେ ଭିତରେ ଲୁଚିକି ରହିଲୁ, ଘର ଭିତରେ ପରା ରହିବୁ। ଆଜ୍ଞା ଆମର ସେଇଟା କ'ଣ ଆଉ କହିହେବ? ସେ ପୁଣି ମନ୍ଦିର ଭିତରୁ ବାହାରିବ, ଆସିକି ଦିଆହେବ। ଠାକୁର ତ ଗଲେନି, ଆଉ ଠାକୁର ଫେରିବାର ନାହିଁ। ଆଉ ତ ଏଠି ଭଉଁରୀ ଦିନ ଆଉ 21 ଗରା ନରେନ୍ଦ୍ର ପୋଖରୀ ଭିତରେ ନାହିଁ, ଜଗନ୍ନାଥଙ୍କ ମନ୍ଦିର ଭିତରେ ଯେଉଁ ନରେନ୍ଦ୍ର ପୋଖରୀ ହେଇଛି ତା ଦେହରେ ଚାପ ଘୁରିବ।
କ'ଣ ଭାବୁଛନ୍ତି କ'ଣ
ଏଇନେ ଆଉ କ'ଣ କରାଯିବ? ଏଇନେ ତ ବର୍ତ୍ତମାନ ଯେଉଁଟା ବିଭ୍ରାଟ ହେଇଗଲା ସେଇଟା କ'ଣ ଆଉ ଫେରିକି ଆସିବ? ଆମେ ସିନା କରୁଣାକୁ 6 ମାସ ପରେ ଆମର ଫେରି ଆସିବ, ଆଉ କ'ଣ ଜଗନ୍ନାଥଙ୍କ ପରମ୍ପରା କ'ଣ କରୁଣା ଫେରେଇ ଦେବ? ଆମେ କରୁଣାକୁ ମାନିବୁ ନା ଜଗନ୍ନାଥଙ୍କୁ ମାନିବୁ?
ଯାହା ପରିଚାଳନା କମିଟି ନିଷ୍ପତ୍ତି, ସରକାର ନିଷ୍ପତ୍ତି।
ବିଧିବିଧାନ ଯଦି ଧରିବୁ ତେବେ ଜଗନ୍ନାଥଙ୍କ କଥାଟାକୁ ମାନିବୁ ହିନ୍ଦୁ ସନାତନ ଧର୍ମ ହିସାବରେ। ଏଇ ତ ହିନ୍ଦୁ ସନାତନ ଧର୍ମ ଉପରେ ମାଡ଼ ହେଲା, ଆମର କିଛି ପରାମର୍ଶ ନାହିଁ ତ। ସେଥିପାଇଁ ତ ଆମର ଅଛନ୍ତି ନାଇଁ, ସେଇଆ ଲେଖିଲି ଯେ ବର୍ତ୍ତମାନ କେଉଁ ଆଧାରରେ, କେଉଁ ଶାସ୍ତ୍ରର ଆଧାରରେ ବର୍ତ୍ତମାନ ଏଠି ପରମ୍ପରା ନଷ୍ଟ ହେଲା।
ଗଜପତି କ'ଣ ଲେଖିଛନ୍ତି ଆଜି ସେଥିପାଇଁକା?
ସିଏ ଜ୍ଞାନୀ ହେଇଥାନ୍ତୁ, ମାନି ହେଇଥାନ୍ତୁ, ମହାନ ହେଇଥାନ୍ତୁ, ବର୍ତ୍ତମାନ ସେ ଶାସ୍ତ୍ରଟା କ'ଣ ସେ ବର୍ତ୍ତମାନ ଉଲ୍ଲେଖ କରନ୍ତୁ। ମାନେ କେଉଁ ଆଧାରରେ ଏତକ ହେଲା? ମାନେ କହିଲେ କହୁଛନ୍ତି କରୁଣାର ଏଇଆ ହେଲା। ଯେ ଆମେ ଯଦି କରୁଣା ଭୟରେ ତା ଭିତରେ ପଶିବୁ ତେବେ ଜଗନ୍ନାଥ କାହିଁ ଚାବି ପକେଇଦେବୁ, ଜଗନ୍ନାଥଙ୍କ ମନ୍ଦିର ତାଲା ପକେଇଦେବୁ, କେହି ଯିବେନି କି ଆସିବେନି, ଯାତ୍ରା ବନ୍ଦ, ଗଲା କାମ ଚାଲିଲା। ସେମିତି ଯଦି ହୁଏ ତେବେ ସ୍ନାନ ଯାତ୍ରା ବନ୍ଦ କରିଦିଅ, ଏଇ ପରମ୍ପରା ଭାଙ୍ଗିକି ନଷ୍ଟ କରିଦିଅ, ଗଲା କାମ ଚାଲିଲା। ଆମେ କାହିଁ ପରମ୍ପରା ମାନିବୁ? ଜଗନ୍ନାଥଙ୍କ ମନ୍ଦିରକୁ କାହିଁ ଯିବୁ? ଜଗନ୍ନାଥଙ୍କୁ ହାତ ଯୋଡ଼ିବୁ, ହେ ପ୍ରଭୁ ରକ୍ଷା କର ବୋଲିଆ କାହିଁ କହିବୁ? ଆଲୋଚନା ସେଇଆ ବର୍ତ୍ତମାନ କେମିତି ହେବ, କେମିତି ହେବ ପୁଣି ତାର ଆଲୋଚନା ହେଉଛି, କେମିତି ହେବ ସେଇ କଥା କ'ଣ ଆସିଲାଣି ଯେ ଆମେ କହିବୁ? ଆମ ପାଖକୁ ତ ଆସିନି।
ନା, ଆପଣଙ୍କର କାଲି ଆଲୋଚନା ହେଇଥିଲା
କାଲି ପ୍ରସ୍ତାବ ଦିଆଯାଇଥିଲା ଆପଣମାନଙ୍କୁ।
ନାଇଁ, ପ୍ରସ୍ତାବ କିଛି ନାହିଁ, ସିଏ ତାଙ୍କର ସେ କହୁଥିଲେ। ବର୍ତ୍ତମାନ କ'ଣ ହେଉଛି ଆଗକୁ ଦେଖାଯାଉ।
କାଲି ବୈଠକରେ କିଛି ବିକଳ୍ପ ବ୍ୟବସ୍ଥା
ନା ଆପଣଙ୍କ?
ଏଇଟା ସିନା ଅକ୍ଷୟ ତୃତୀୟାଟା ପାସ୍ କରିଗଲା ବୋଲିକା ଯାହା ହେଇଗଲା ତା ସିନା କହିଦେଉଛୁ।
ନା, ଆପଣଙ୍କ ବ୍ୟକ୍ତିଗତ ମତ କ'ଣ ଅଛି?
ବ୍ୟକ୍ତିଗତ ମତ ହେଉଛି ଯଦି ତମେ ପରମ୍ପରା ରକ୍ଷା ନ କରିବ ଯାତ୍ରା ବନ୍ଦ କରିଦିଅ।
ଆପଣ ରହିବା କଥା ଯେ ଘରେ ଆସି ସମସ୍ତେ ରହିବେ।
ପରମ୍ପରା ବିରୋଧ ହେଲେ ଆମେ ସହଯୋଗ କରିବୁନି, କାହିଁ କରିବୁ?
ଆପଣ ସ୍ୱାସ୍ଥ୍ୟ ପାଇଁକା, କରୋନା ପାଇଁକା, କରୋନା ଆପଣ ସମସ୍ତଙ୍କୁ କାଳେ ମାଡ଼ିଯିବ ବୋଲି।
ଆମେ ପରମ୍ପରାଟାକୁ ଜଗିବୁ। ହେଁ, କରୋନା ଆମର କିଛି କରିପାରିବ? ଆମେ ତ ଜଗନ୍ନାଥଙ୍କୁ ଧରୁଛୁ, କରୋନା କ'ଣ କରିବ ଆମର? ଆମେ ଜଗନ୍ନାଥଙ୍କ ରାସ୍ତାରେ ଯିବୁ, ନଚେତ କରୁଣା ରାସ୍ତାରେ ଯିବୁ। ଯିଏ କରୁଣା ରାସ୍ତାରେ ଯାଉଛି ସିଏ ମାନେ ତାର ସେ ଚାଲିଛି କରୁଣା ରାସ୍ତାରେ। ଆମେ ଦେଖୁଛୁ ଯେ ଜଗନ୍ନାଥଙ୍କୁ ଯଦି ଧରାଯାଏ, ଜଗନ୍ନାଥଙ୍କର ଯାତ୍ରା ଯଦି ଠିକ୍ ସୁସ୍ଥ ଭାବରେ ହେଇପାରିବ, ଭଲ ଭାବରେ ଯଦି ହେଇପାରିବ, ସମସ୍ତଙ୍କର ସହଯୋଗରେ ଯାତ୍ରା ଯଦି ସୁରୁଖୁରୁରେ ସରି ଠାକୁର ଘରକୁ ଯାଇ ଅଧରପଣା ଭଙ୍ଗା ହେଇଗଲା ପରେ କରୁଣା ତାର ସେ ବିଦାୟ ନେଇଯିବ। ସେ ଅପେକ୍ଷା କରିଛି ଆମର ଅଧରପଣାକୁ।
ତାହେଲେ ଆପଣ ରଥଯାତ୍ରା ସହୁଛନ୍ତି ତ?
ହଁ, ଯାତ୍ରା ପ୍ରଭୁଙ୍କ ଯାତ୍ରାକୁ କିଏ ମନା କରିବ? ଯାତ୍ରା ସପକ୍ଷରେ ଅଛୁ, ଯାତ୍ରା ଭଲ ଭାବରେ ହଉ, ଠାକୁର ଭଲ ଭାବରେ କରିବେ ବୋଲି ଚିନ୍ତା କରୁଛୁ, ପୁଣି ଦେଖାଯାଉ
ଆଗକୁ ସ୍ନାନ ଯାତ୍ରା କେମିତି କରିବେ ଚିନ୍ତା କରୁଛନ୍ତି?
ସେମିତି ହେବ, ହେବାକୁ ଯାଉଛି ଯେମିତିକା ଭାବୁଛୁ କ'ଣ ହେଇହେବ କିଏ ଜାଣିଲା କିଭଳି ଭାବରେ କ'ଣ ହେବ।
କ'ଣ ଭାବୁଛନ୍ତି କିଭଳି ଭାବରେ ହବ ବୋଲି?
ଆପଣ କରୋନା ଟେଷ୍ଟରେ ସହାୟକ ହେବେ କି ନାହିଁ?
ଆମର
ଆପଣ କରୋନା ଟେଷ୍ଟ କରାଗଲେ ଆପଣ ସହଯୋଗ କରିବେ ନା ନାହିଁ?
କାହିଁ ସହଯୋଗ କରିବୁ? ଆମେ ତ ଜଗନ୍ନାଥଙ୍କ ସହଯୋଗ ହେଲେ ହେବ, ନହେଲେ ନାହିଁ।
ଆଜ୍ଞା।
ଜଗନ୍ନାଥଙ୍କୁ ଆମେ ଧରୁଛୁ, ଆମେ ଜାଣିଛୁ ଜଗନ୍ନାଥଙ୍କ ରାସ୍ତାରେ ରହିଲେ ଆମର ସବୁ ଠିକ୍ ରହିବ।
ଆଜ୍ଞା। ଆଜ୍ଞା।